ଅକାଳ ମୃତ୍ୟୁ ମନୁଷ୍ୟକୁ କାହିଁକି ଭୋଗିବାକୁ ପଡ଼ିଥାଏ? ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ କୌଣସି ବ୍ୟକ୍ତିକୁ କିମ୍ବା କୌଣସି ନାରୀ ବା ପୁରୁଷଙ୍କୁ ତାଙ୍କର ବୟସ ନ ହେବା ପୂର୍ବରୁ ତାଙ୍କୁ ମରିବାକୁ ପଡ଼ିଥାଏ। ତାକୁ ଲୋକମାନେ କହୁଛନ୍ତି ଅକାଳ ମୃତ୍ୟୁରେ ଦେହ ତ୍ୟାଗ କରିଦେଲା। ଏକଥା ସତ୍ୟ ଅଟେ। ଆପଣମାନେ ଗରୁଡ଼ ପୁରାଣରୁ ଜାଣନ୍ତୁ ଯେ ଅକାଳ ମୃତ୍ୟୁ କାହିଁକି ମନୁଷ୍ୟକୁ ଭୋଗିବାକୁ ପଡ଼ିଥାଏ, ଯାହାକି ବୟସ ନ ହେବା ପୂର୍ବରୁ। ଆପଣ ଏଇ ଗୋଟେ ସୁନ୍ଦର କଥାଟିଏ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନରେ କୌଣସି ଦୁଃଖ କଷ୍ଟ କେବେ ବି ରହିବ ନାହିଁ। ଏକଥା ମନେ ରଖନ୍ତୁ କି ମନୁଷ୍ୟ ଯଦି ଜନ୍ମଗ୍ରହଣ କରିଛି, ତାହେଲେ ତାର ଦୁଃଖ କଷ୍ଟକୁ ସିଏ ସାଙ୍ଗରେ ନେଇକିରି ଜନ୍ମଗ୍ରହଣ କରିଛି। ତ ଆପଣମାନେ ଏହି ପୃଥିବୀ ପୃଷ୍ଠରେ ରହି ଯଦି ଏମିତି କିଛି କର୍ମ କରନ୍ତି, ତାହେଲେ ଆପଣଙ୍କର ଜୀବନରେ ସେଇ ଦୁଃଖ କଷ୍ଟ ଆପଣଙ୍କୁ ଛାଡ଼ି ଚାଲିଯିବ। ଏକଥା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ନିଷ୍ପତ୍ତି ନିଅନ୍ତୁ କି ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ରହିବ ନାହିଁ, ଯେପରିକି ଆପଣ କିଛି କରିବାକୁ ତ ନିଶ୍ଚିତ ଭାବରେ ପଡ଼ିବ। ତ ଚାଲନ୍ତୁ ଆମେ ଜାଣିବା ଯେ ପ୍ରକୃତରେ ମନୁଷ୍ୟମାନଙ୍କୁ କାହିଁକି ଭୋଗିବାକୁ ପଡ଼ିଥାଏ ଅକାଳ ମୃତ୍ୟୁ। ଏହି କଥା ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ଏହି ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ, କାହିଁକି ନା ଗରୁଡ଼ ପୁରାଣରେ ଯାହା ବି ଲେଖା ଅଛି ଆପଣମାନେ ସବୁକିଛି ଜାଣିପାରିବେ। ତ ଆମେ ଯଦି ମନୁଷ୍ୟ ଜନ୍ମ ପାଇଛନ୍ତି, ତାହେଲେ ସବୁକିଛି ଜାଣିବା ନିହାତି ଆବଶ୍ୟକତା ଅଟେ, ଯେ କି ପ୍ରତ୍ୟେକ ପ୍ରାଣୀ ଏଇ ଦୁନିଆରେ ଜନ୍ମଗ୍ରହଣ କରିଛନ୍ତି ଆଉ ସେଇମାନେ କିଛି ଜ୍ଞାନ ଆହରଣ କରିପାରୁନାହାନ୍ତି। ଆମେ ଯଦି ଭଗବାନଙ୍କ ପାଇଁ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି, ଯାହାକି କୋଟି କୋଟି ବର୍ଷକୁ ଧରି କୁହାଯାଇଛି ଯେ ମନୁଷ୍ୟ ଜନ୍ମ ସବୁଠାରୁ ପୁଣ୍ୟ ଜନ୍ମ ଅଟେ। ଆଉ ଯଦି ସେଇ ପୁଣ୍ୟ ଜନ୍ମ ମନୁଷ୍ୟ ଜନ୍ମ ଆମେ ପାଇଛନ୍ତି, ତାହେଲେ ଏହି ଜିନିଷକୁ ଆମେ ହାତଛଡ଼ା କରିବା ବିଲକୁଲ ବି ଉଚିତ ନୁହଁ। ଆମେ ସବୁକିଛି ଜ୍ଞାନକୁ ନିଜ ବୁଦ୍ଧି ବଳରେ ରଖିବା, ଯାହାଦ୍ୱାରା କି କୌଣସି ବି ଭୁଲ କିମ୍ବା ପାପ ଆମ ଦ୍ୱାରା କେମିତି ନ ହେଉ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗରୁଡ଼ ପୁରାଣରୁ ବହୁତ ସୁନ୍ଦର କଥା ଆପଣମାନେ ଶିଖିପାରିବେ ଆଉ ଜାଣି ବି ପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଜାଣିବା ଯେ କିଛି ଲୋକ ଅଛନ୍ତି, ଯାହାକି ଯଦି କିଛି ଆଖିରେ ଦେଖନ୍ତି, ସେମାନେ କୁହନ୍ତି ଯେ ମନୁଷ୍ୟଟାକୁ ବୟସ ନ ହେବା ପୂର୍ବରୁ ତାର ମୃତ୍ୟୁବରଣ ହୋଇଗଲା, ସେ ଅକାଳ ମୃତ୍ୟୁ ତାର ଘଟିଲା, ତାର ବୟସ ହେଇନି, ସିଏ ମୃତ୍ୟୁବରଣ କରିଦେଲା। ଏକଥା ଆପଣମାନେ ଶୁଣିଥିବେ କିମ୍ବା କୌଣସି ନା କୌଣସି ଜାଗାରେ ଦେଖିଥିବେ। କିନ୍ତୁ କାହିଁକି ତାର ଅକାଳ ମୃତ୍ୟୁ ଘଟିଲା? ପ୍ରକୃତରେ ତାର କିଛି ଭୁଲ ଥିଲା ନା କିଛି ଅଜାଣତରେ ତାର ମୃତ୍ୟୁବରଣ ଘଟିଗଲା? ଆଉ ଅକାଳ ମୃତ୍ୟୁ ଘଟିବା ଦ୍ୱାରା ବହୁତ ଦୁଃଖ ହୋଇଥାଏ, ବହୁତ କଷ୍ଟ ହୋଇଥାଏ ଆଉ ବହୁତ ଖାସ କରି ଦଣ୍ଡ ବି ମିଳିଥାଏ। ଏକଥା ଜାଣିଛନ୍ତି। ଅକାଳ ମୃତ୍ୟୁର ଅର୍ଥ କୌଣସି କୌଣସି ମନୁଷ୍ୟ ଅଛି, ସେମାନେ ସ୍ତ୍ରୀ ହଉ କିମ୍ବା ପୁରୁଷ ହଉ, ଯଦି ଆତ୍ମହତ୍ୟା କରୁଛନ୍ତି, ତାହାକୁ ବି କୁହାଯାଉଛି ଅକାଳ ମୃତ୍ୟୁ। ଯଦି କିଛି ଦୁର୍ଘଟଣାରେ ତାର ଜୀବନ ଚାଲିଯାଉଛି, ତାହାକୁ ବି କୁହାଯାଉଛି ଅକାଳ ମୃତ୍ୟୁ। ତ ଦୁହି ଜଣ ସମାନ ଅଟେ ଯେ ଆତ୍ମହତ୍ୟା କରିବାଟା ଅକାଳ ମୃତ୍ୟୁ ଆଉ ଆକ୍ସିଡେଣ୍ଟ ହେବା ଦ୍ୱାରା କିମ୍ବା ଦୁର୍ଘଟଣା ହେବା ଦ୍ୱାରା ବି ଅକାଳ ମୃତ୍ୟୁ କୁହାଯାଉଛି। ତ ଚାଲନ୍ତୁ ଜାଣିବା ଅକାଳ ମୃତ୍ୟୁ କାହିଁକି ଘଟୁଛି ପ୍ରକୃତରେ। ଏ ଦୁନିଆରେ ବହୁତ ପ୍ରାଣୀ ଅଛନ୍ତି, ଯେମିତି ଉଦ୍ଭିଦ ଅଛି ସେମିତିକା ପ୍ରାଣୀ ବି ଅଛନ୍ତି। ପ୍ରାଣୀର ଅର୍ଥ ଆମେ ଖାଲି ମନୁଷ୍ୟ ନୁହଁ, ପଶୁ ପକ୍ଷୀ ଗାଈ ଗୋରୁ ସମସ୍ତଙ୍କୁ ପ୍ରାଣୀ ବୋଲି କୁହାଯାଉଛି। ଆମେ ଏକଥା ଜାଣିଛନ୍ତି ଆଉ ପଢ଼ିଛନ୍ତି। ଖାଲି ମନୁଷ୍ୟମାନଙ୍କୁ ଅକାଳ ମୃତ୍ୟୁ ଭୋଗିବାକୁ ପଡ଼ୁନି, କୁକୁର, କାଉ, ଗାଈ ଏମାନଙ୍କୁ ବି ଅକାଳ ମୃତ୍ୟୁ ଘଟୁଛି ଆଉ ଏମାନେ ବି ଅକାଳ ମୃତ୍ୟୁରେ ମୃତ୍ୟୁବରଣ କରିଦେଉଛନ୍ତି। ଏମାନେ ଜାଣିଛନ୍ତି, ସରି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏକଥା ଜାଣିଛନ୍ତି କି କାହିଁକି ଅକାଳ ମୃତ୍ୟୁ ଘଟେ? ଆମର ପ୍ରକୃତରେ କ'ଣ କର୍ମ ଦ୍ୱାରା ଅକାଳ ମୃତ୍ୟୁ ଘଟିବାକୁ ପଡ଼ୁଛି ନା ଆମେ ଏମିତି କିଛି ଭୁଲ କରୁଛି ଯାହାଦ୍ୱାରା କି ଅକାଳ ମୃତ୍ୟୁ ଆମ ପାଇଁ ଘଟିଯାଉଛି? ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକା ଆପଣ ସବୁ କିଛି ଜାଣିପାରିବେ। କୁକୁର, କାଉ, ପଶୁ ଏମାନେ ତ ଅଜ୍ଞାନ ଅଟେ, ଏମାନେ ଜ୍ଞାନୀ ନୁହନ୍ତି। ପ୍ରକୃତରେ ଆମେ ଜ୍ଞାନୀ ଅଟୁ, ମନୁଷ୍ୟ ଜ୍ଞାନୀ ଅଟେ, ଏକଥା ଆପଣ ଜାଣନ୍ତି। କିନ୍ତୁ ଜାଣିକିରି ମଧ୍ୟ କିଛି ଲୋକ ଭୁଲ କରୁଛନ୍ତି। ପ୍ରକୃତରେ କୋଉଟା କରିବା ଶୁଭ, କୋଉଟା କରିବା ଅଶୁଭ, ଆଉ ଏହି ଦୁନିଆରେ କୋଉଟା କରିବା ଅତି ଜରୁରୀ ଅଟେ ଆଉ କୋଉଟା କରିବା ଜରୁରୀ ନୁହଁ, ଏ କଥା ବି ଜାଣିଛି, ତଥାପି ଭୁଲ କରୁଛନ୍ତି। ଯେଉଁମାନେ ପ୍ରାଣୀ, କାଉ, କୁକୁର, ପଶୁ, ଗାଈ, ଏମାନେ ଜାଣିପାରନ୍ତି ନାହିଁ କି କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ, ତଥାପି ସେମାନଙ୍କର ଅକାଳ ମୃତ୍ୟୁ ଘଟୁଛି। ପ୍ରକୃତରେ ସେମାନଙ୍କର ଭାଗ୍ୟ ଅଟେ, ମାନେ ସେମାନଙ୍କର କର୍ମ ଅଟେ। ଗଲା ଜନ୍ମରେ ସେମାନେ ଯଦି, ଗତ ଜନ୍ମରେ ସେମାନେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ସେମାନଙ୍କର ଅକାଳ ମୃତ୍ୟୁ ଘଟିଯାଉଛି। ସେମାନେ ଅକାଳ ମୃତ୍ୟୁରେ ଦଣ୍ଡ, କଷ୍ଟ, ରୋଗ, ଭୋଗ ସବୁକିଛି ଦଣ୍ଡ ପାଉଛନ୍ତି। ଆଉ ଅକାଳ ମୃତ୍ୟୁ ଘଟିବା ଦ୍ୱାରା ବହୁତ ଦୁଃଖଦାୟକ ହୋଇଥାଏ। ଏକଥା ଆପଣ ଜାଣନ୍ତି ଆଉ ଦେଖିଥାନ୍ତି ବି କୌଣସି ନା କୌଣସି ମୋବାଇଲରେ କିମ୍ବା ଟିଭିରେ ଏକଥା ଜାଣନ୍ତି କି କୌଣସି ଲୋକଙ୍କ ବ୍ୟକ୍ତିଙ୍କ କଥା ଆପଣ ଶୁଣିଛନ୍ତି। ତ ସେମାନଙ୍କର କର୍ମ ଦ୍ୱାରା ସେମାନଙ୍କର ଅକାଳ ମୃତ୍ୟୁ ଘଟିଥାଏ, କାଉ, ପକ୍ଷୀ, ପଶୁ କିମ୍ବା କୁକୁର, ଗାଈମାନଙ୍କର। କିନ୍ତୁ ପ୍ରକୃତରେ ମନୁଷ୍ୟର କାହିଁକି ଅକାଳ ମୃତ୍ୟୁ ଘଟେ? ପ୍ରକୃତରେ ତାର କିଛି କର୍ମ ଦ୍ୱାରା ନା କିଛି ଆଉ କ'ଣ ଦ୍ୱାରା? କିନ୍ତୁ ଏକଥା ଆପଣ ଜାଣନ୍ତୁ କି କର୍ମ ଦ୍ୱାରା ଅକାଳ ମୃତ୍ୟୁ ଘଟେ ନାହିଁ। ଏକଥା ଗରୁଡ଼ ପୁରାଣରେ ଲେଖା ଅଛି ଯେ ତୁମେ ଯେପରି ଯାହା ବି କରିବ, ସେ ଆପଣଙ୍କୁ ସେହିପରି ଘଟିବ। ଆପଣମାନେ ଏକଥା ମନେ ରଖନ୍ତୁ କି କର୍ମ ଦ୍ୱାରା କୌଣସି ବି ଅକାଳ ମୃତ୍ୟୁ ଘଟେ ନାହିଁ। ଆପଣଙ୍କ ଯାହା ଏବେ କରୁଛନ୍ତି, ତାହାକୁ ଧରି ଆପଣଙ୍କର ଅକାଳ ମୃତ୍ୟୁ ଘଟେ। ତାର ଉଦାହରଣ ହେଲା କି ତୁମେ ଯେତିକି ପାପ କରିବ, ଆପଣ ଯଦି କାହାକୁ ବାଡ଼େଇବେ କିମ୍ବା କାହାକୁ ମାରିବେ କିମ୍ବା କାହାକୁ ଦୁଃଖ କଷ୍ଟ ଦେବେ, ତାର ନିର୍ଦ୍ଦିଷ୍ଟ ନିୟମ ଅଛି। ଆଉ ସେ ନିୟମରୁ ଅଧିକରୁ ଅଧିକ ଯଦି ତାକୁ କଷ୍ଟ ଦିଅନ୍ତି କିମ୍ବା ଆପଣଙ୍କର ଅଧିକରୁ ଅଧିକ ଯଦି ପାପ ବଢ଼ିଥାଏ, ତାହେଲେ ଭଗବାନ ତାକୁ ଅକାଳ ମୃତ୍ୟୁ ଦେଇ ଦିଅନ୍ତି। ଆଉ ତାର ବୟସ ନ ହେବା ପୂର୍ବରୁ ତାକୁ ମରିବାକୁ ପଡ଼ିଥାଏ, ଅକାଳ ମୃତ୍ୟୁ ସେ ଗ୍ରହଣ କରିଥାଏ। ଏହା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଯେ ପ୍ରକୃତରେ ତୁମ କର୍ମ ଦ୍ୱାରା ତୁମର ଅକାଳ ମୃତ୍ୟୁ ହେଉନାହିଁ। ତୁମେ ଏହି ଦୁନିଆରେ ଜନ୍ମଗ୍ରହଣ କରିଛ ଆଉ ଏହି ଦୁନିଆରେ କିଛି ଏମିତି ପାପ କରିଛ, ଯେହେତୁ ତୁମକୁ ଅକାଳ ମୃତ୍ୟୁ ଭୋଗିବାକୁ ପଡ଼ିଲା। ଏ ପ୍ରତି ଧ୍ୟାନ ଦିଅନ୍ତୁ କି ଅକାଳ ମୃତ୍ୟୁ ଘଟିବା ଦ୍ୱାରା ବହୁତ କଷ୍ଟ ହୋଇଥାଏ, ଯାହାକି ନିଜର ଆତ୍ମାକୁ କେବେ ବି ମୁକ୍ତି ମିଳିନଥାଏ। ନିଜର ଆତ୍ମା ବହୁତ କଷ୍ଟ ପାଇଥାଏ, ଦଣ୍ଡ ପାଇଥାଏ। ଏକଥା ଗରୁଡ଼ ପୁରାଣରେ ଲେଖା ଅଛି। ଆପଣମାନେ ଏହି କଥାକୁ ବିଲକୁଲ ବି ମିଥ୍ୟା ଦିଅନ୍ତୁ ନାହିଁ, ମିଥ୍ୟା ବଚନ କୁହନ୍ତୁ ନାହିଁ, ଏହା ପାପ ଲାଗିଥାଇପାରେ। ସେଥିପାଇଁ ଆପଣମାନେ ଏହି କଥାକୁ ବିଶ୍ୱାସ କରନ୍ତୁ ଆଉ ଭରସା କରନ୍ତୁ। କେବେ ବି ଏମିତି ପାପରେ ଆପଣ ଲିପ୍ତ ରୁହନ୍ତୁ ନାହିଁ କି ଏମିତି ପାପ ଏହି ଜୀବନରେ କରନ୍ତୁ ନାହିଁ, ଯାହାଦ୍ୱାରା କି ଅକାଳ ମୃତ୍ୟୁ ଦଣ୍ଡ ମିଳିଥାଏ। ଏକଥା ସତ୍ୟ ଅଟେ କି ଆମର କର୍ମଫଳ ଅନୁସାରେ ଆମକୁ ଫଳ ମିଳିଥାଏ, କର୍ମଫଳ ଅନୁସାରେ ଆମକୁ ଦଣ୍ଡ ମିଳିଥାଏ। ଏହା ସତ୍ୟ ଅଟେ। ଯଦି ଏହି ଜୀବନରେ ବା ଏହି ଜନ୍ମରେ ଯଦି କିଛି ଭୁଲ କରୁଛନ୍ତି, ତାହେଲେ ସେହି ଭୁଲ ଆପଣଙ୍କର ସେମିତି ଥିବ, ତାପରେ ଅକାଳ ମୃତ୍ୟୁ ଘଟିଯିବ। ସେହି ଭୁଲ ଆପଣ ଯେତେବେଳେ ଆପଣ ପୂର୍ଣ୍ଣ ଜନ୍ମଗ୍ରହଣ କରିବେ, ସେତେବେଳେ ସେହି ଭୁଲ ତୁମ ସାଥିରେ ହିଁ ରହିବ, ସେହି ଭୁଲ ତୁମ ପାଖରେ ହିଁ ରହିବ, ନା କି ସେହି ଭୁଲ ତୁମକୁ ଛାଡ଼ିକିରି ଯିବ। ସେଥିପାଇଁ କୁହାଯାଇଛି କି ଯଦି ତୁମେ ମନୁଷ୍ୟ ଜନ୍ମ ପ୍ରକୃତରେ ପାଇଛ, ଏମିତି କିଛି ଭୁଲ ଠାରୁ ଦୂରେଇକି ରୁହ କି କେବେ ବି କୌଣସି ବି କ୍ଷେତ୍ରରେ ତୁମକୁ ଦୁଃଖ, ରୋଗ, ଭୋଗ ସହିବାକୁ ପଡ଼ିବ ନାହିଁ ଆଉ ସବୁବେଳେ ବହୁତ ଖୁସିରେ ରହିପାରିବେ। ଏ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ଆଉ ଜାଣିଥିବେ କି ପ୍ରକୃତ ହେଉଛି ଭଗବାନ, ସ୍ୱୟଂ ଭଗବାନ ଏହି ଦୁନିଆକୁ ଯେପରିକି ସୃଷ୍ଟି କରିଛନ୍ତି। ଆପଣ ନିଜେ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ଯେମିତି ଆପଣଙ୍କର ସବୁ ପାପ ଦୂରେଇ ଯିବ। ଆଉ ଗୋଟେ ସୁନ୍ଦର କଥାଟିଏ ଲେଖା ହେଇଛି କି ଗରୁଡ଼ ପୁରାଣରେ, ଏ କଥାକୁ ଶୁଣନ୍ତୁ, ଆପଣଙ୍କର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂର ହୋଇଯିବ। କିଛି ବ୍ୟକ୍ତି ଅଛନ୍ତି କି ସେମାନେ ନିଜେ ଭାବିଥାନ୍ତି ଯେ ମୋ ଜୀବନରେ ମୁଁ ବହୁତ ପାପ କରିଛି, ବହୁତ କୁକର୍ମ କରିଛି, ସେଥିପାଇଁ ମୋତେ ବିଲକୁଲ ବି ମୋତେ କେହି ବି କ୍ଷମା ଦେବେ ନାହିଁ ଆଉ ମୁଁ ତ ଦଣ୍ଡ ନିଶ୍ଚିତ ଭାବରେ ଭୋଗିବି। ଆଉ ଯଦି ମୁଁ କିଛି ଭୁଲ ପ୍ରକୃତରେ କରିଛି, ତାହେଲେ ମୋର ତ ଭୁଲ ଅଟେ, ତ ମୁଁ ଭୁଲ କରି ହିଁ ଯିବି, କାହିଁକି ନା ମୋ ଦ୍ୱାରା ଆଗରୁ ହିଁ ଭୁଲ ହୋଇସାରିଛି, ଆଗରୁ ହିଁ ମୋ ଦ୍ୱାରା ପାପ ବଢ଼ି ସାରିଛି ଆଉ କୁକର୍ମ ହେଇଯାଇଛି। ମୁଁ ସେଇ କୁକର୍ମ ହିଁ କରିବି ଯେମିତି ମୋ ଜୀବନ ଥିଲା ପର୍ଯ୍ୟନ୍ତ। ଏହା ଅସତ୍ୟ ଅଟେ।
ଆପଣମାନେ ଯେତେବେଳେ ସବୁ ଭଲ ମନ୍ଦ, ଦୁଃଖ କଷ୍ଟ, ରୋଗ ଭୋଗ ସବୁକିଛି ଯଦି ଜାଣିପାରୁଛନ୍ତି, ତାହେଲେ ସୁକର୍ମ ଆଉ ସତ୍ୟକର୍ମ ଆଉ କୁକର୍ମ ଏକଥା ବି ଜାଣିଥିବେ। ତ ସତ୍ୟ ପଥରେ ଚାଲନ୍ତୁ। ଶ୍ରୀକୃଷ୍ଣ ଏକଥା କହିଛନ୍ତି ଗରୁଡ଼ ପୁରାଣରେ କି ଆପଣମାନେ ଯେତେବେଳେ ଜାଣିପାରିବେ କି ତୁମର ଏହି କାମ କରିବା ଦ୍ୱାରା ପାପ ଅଟେ, ଆଉ ତୁମ ଦ୍ୱାରା ଯଦି କିଛି ପାପ ଘଟି ସାରିଛି, ଯଦି ତୁମ ଦ୍ୱାରା କିଛି ପାପ ଘଟି ସାରିଛି, ସେହି ଦିନଠୁ ଯଦି ତୁମେ ଜାଣିପାରିବ ପ୍ରକୃତ ସତ୍ୟ ଆଉ ଅସତ୍ୟ, ସେତେବେଳେ ତୁମେ ତୁମକୁ ନିଜକୁ ରୋକିଦିଅ ଆଉ ପାପ କରିବାକୁ ଦିଅନ୍ତୁ ନାହିଁ। ନିଜେ ବୁଦ୍ଧି ଶିଖିଯାଅ ଯେ ଯେତେବେଳେ କୌଣସି ପାପ ତୁମ ଦ୍ୱାରା ହୋଇସାରିଛି, ଯଦି ତୁମେ ଅନୁତାପ କରୁଛ, ତାପରେ ଆଉ ବିଲକୁଲ ବି ପାପ କରନ୍ତୁ ନାହିଁ। ଶ୍ରୀକୃଷ୍ଣ ତୁମର ସେହି ପାପ ସବୁ କ୍ଷମା କରିଦେବେ। ଆଉ ଏବେ ତୁମେ ଯଦି ଯେଉଁ ସତ୍କର୍ମ କରିବ, ସବୁକିଛି ଲେଖା ହୋଇଯିବ। ସେହି ଦିନଠୁ ତୁମେ ସତ୍କର୍ମ କରନ୍ତୁ, ସତ କୁହନ୍ତୁ, ଜୀବନରେ କୌଣସି ବି ମିଥ୍ୟାକୁ ଗ୍ରହଣ କରନ୍ତୁ ନାହିଁ। ଏମିତି କର୍ମ କରନ୍ତୁ ନାହିଁ ଯେମିତି ଲୋକମାନଙ୍କର ଅମଙ୍ଗଳ ହେବ, ଅକ୍ଷତି ହେବ, ସେମାନେ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ପାଇବେ। ଏମିତି କର୍ମ ବିଲକୁଲ ବି କରିବା ଉଚିତ ନୁହଁ। ଏମିତି କର୍ମ କରନ୍ତୁ କି ତୁମ ଦ୍ୱାରା ବହୁତ ଲୋକ ସୁଖୀରେ ରହିବେ, ଖୁସିରେ ରହିବେ। ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଆଦର କରନ୍ତୁ, ତା ଯାଇକି ତୁମର ସବୁ ପାପ ଧୋଇ ହୋଇଯିବ। ଯାହା ତୁମେ ଆଗରୁ ପାପ କରିଥିବ, ସବୁକିଛି କୃଷ୍ଣ ସବୁକିଛି ପାପ ତୁମର କୃଷ୍ଣ ଧୋଇଦେବେ। ଆଉ ଏବେ ଯାହା କର୍ମ କରିବ, ସବୁକିଛି ଲେଖା ହେବ। ସେଥିପାଇଁ ବନ୍ଧୁଗଣ, ଆପଣମାନେ ଏହି କଥାକୁ ମନେ ରଖନ୍ତୁ କି ଜୀବନରେ କୌଣସି ବି ପାପ କରନ୍ତୁ ନାହିଁ ଆଉ ସତ୍ୟ କର୍ମ କରନ୍ତୁ। ସତ୍କର୍ମଠୁ ବଳି ଆଉ କିଛି ବି ଏହି ସଂସାରରେ ନାହିଁ, ଏହି ଦୁନିଆରେ ଆଉ କିଛି ବି ନାହିଁ। ଆମ ଶରୀର, ଆମ ପୁରା ଶରୀରରେ ଭଗବାନ ଶ୍ରୀକୃଷ୍ଣ ନାରାୟଣ ଆମ ଶରୀରରେ ବାସ କରୁଛନ୍ତି। ସେଥିପାଇଁ କୁହାଯାଇଛି, ଆମର ବିଲକୁଲ ବି ଏହି ସଂସାରରେ କିଛି ବି ନାହିଁ। ମୋହ ମାୟା ଠାରୁ ଆପଣମାନେ ଦୂରେଇକି ରୁହନ୍ତୁ ଆଉ ବିଲକୁଲ ବି କୁକର୍ମ କରନ୍ତୁ ନାହିଁ। ଏମିତି କର୍ମ କରନ୍ତୁ ନାହିଁ ଯେମିତିକା ତୁମକୁ କଷ୍ଟ ଭୋଗ କରିବାକୁ ପଡ଼ିବ, ଯେମିତିକା ଅକାଳ ମୃତ୍ୟୁ, ଯେମିତିକା ଦୁଃଖ ଆଉ କଷ୍ଟ। ଏପରି ଭିତରକୁ ଆପଣ ବିଲକୁଲ ବି ଯିବା ଉଚିତ ନୁହଁ। ସେହିପରି ଗରୁଡ଼ ପୁରାଣରେ ଏହିସବୁ କଥା ଲେଖା ଅଛି। ଏହା ମିଥ୍ୟା ନୁହଁ, ସତ୍ୟ ଅଟେ। ଯେଉଁମାନେ ଭାବୁଛନ୍ତି ମିଥ୍ୟା, ସେମାନଙ୍କର ଇଚ୍ଛା, କାହିଁକି ନା କାହାରି ଇଚ୍ଛାକୁ ଆପଣମାନେ ଦଖଲ ଦେଇପାରିବେ ନାହିଁ। ସେଥିପାଇଁ ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଏହା ସତ୍ୟ ଅଟେ। ସେଥିପାଇଁ ଏହାକୁ ବିଶ୍ୱାସ କରନ୍ତୁ ଆଉ ବହୁତ ଖୁସି ରୁହନ୍ତୁ, ଏହାକୁ ସତ୍ୟ ବୋଲି ମାନନ୍ତୁ। ଆପଣମାନେ ଗରୁଡ଼ ପୁରାଣ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ପ୍ରକୃତରେ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ। କିନ୍ତୁ ଗରୁଡ଼ ପୁରାଣ ବହୁତ ସତ୍ୟ ଅଟେ, ଏକଥା ମାନନ୍ତୁ। ଆଉ ଯଦି କିଛି ଦେଖିବାକୁ ଚାହୁଁଛନ୍ତି, ଗରୁଡ଼ ପୁରାଣରୁ ଆଉ କିଛି ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ସବୁକିଛି ଅଛି ଗରୁଡ଼ ପୁରାଣ ବିଷୟରେ। ଏକଥା ଶୁଣନ୍ତୁ ଆଉ ଜାଣନ୍ତୁ ଆଉ ମନେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ।